ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ତୈଳ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଇରାନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଏହି ଅଞ୍ଚଳରେ ଆମେରିକାର ସାମରିକ ଗତିବିଧିକୁ ଦର୍ଶାଇ ଇରାନର ପର୍ସିଆନ ଗଲ୍ଫ ଷ୍ଟ୍ରେଟ୍ ଅଥରିଟି ଏହି ନିଷ୍ପତ୍ତି ଘୋଷଣା କରିଛି। ଏହାଫଳରେ ଆମେରିକା ଓ ଇରାନ ମଧ୍ୟରେ ଥିବା ଦୁର୍ବଳ ଅସ୍ତ୍ରବିରତି ଚୁକ୍ତି ଏବେ ବିପଦରେ ପଡ଼ିଥିବା ବେଳେ ସାରା ବିଶ୍ୱରେ ଶକ୍ତି ସଙ୍କଟର ଆଶଙ୍କା ଦେଖାଦେଇଛି। ଇରାନର ଦାବି ଯେ ଆମେରିକା ସେନା ଏହି ଜଳପଥରେ ହସ୍ତକ୍ଷେପ କରୁଥିବାରୁ ଜାହାଜ ଚଳାଚଳକୁ ଅନୁମତି ଦିଆଯିବ ନାହିଁ। ଅନ୍ୟପଟେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଏହି ଦାବିକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। କହିଛି, ହରମୁଜ ପ୍ରଣାଳୀ ଉପରେ ଇରାନର କୌଣସି ନିୟନ୍ତ୍ରଣ ନାହିଁ। ବିଶ୍ୱର ପ୍ରାୟ 20% ଅଶୋଧିତ ତୈଳ ଏବଂ ଏଲ୍ଏନ୍ଜି ଏହି ହରମୁଜ ପ୍ରଣାଳୀ ଦେଇ ପରିବହନ ହୋଇଥାଏ। ଗତ ମେ ମାସରେ ଇରାନ ଏହି ଜଳପଥକୁ ନିୟନ୍ତ୍ରଣ କରିବା ପାଇଁ ପିଜିଏସ୍ଏ ଗଠନ କରିଥିଲା। ଇରାନ ଚାହୁଁଛି ଯେ ସମସ୍ତ ଜାହାଜ ତାର ଅନୁମତି ନେଇ ଏବଂ ଫିସ୍ ଦେଇ ଯାଆନ୍ତୁ। ମାତ୍ର ଆମେରିକା ଓ ଅନ୍ତର୍ଜାତୀୟ ସମୁଦାୟ ଏହାକୁ ଜାତିସଂଘର ସାମୁଦ୍ରିକ ଆଇନର ଉଲ୍ଲଂଘନ ବୋଲି କହିଛନ୍ତି। ଇରାନର Islamic Revolutionary Guard Corps Oman ଉପକୂଳ ଦେଇ ଯାଉଥିବା ଜାହାଜଗୁଡ଼ିକ ଉପରେ କ୍ରମାଗତ ଆକ୍ରମଣ କରିଥିଲା, ଯେଉଁଥିରେ ସାଇପ୍ରସର ଏକ କଣ୍ଟେନର ଜାହାଜ ମଧ୍ୟ ସାମିଲ ଥିଲା। ଏହାର ଜବାବରେ ଆମେରିକା ସେନା ଇରାନର ବନ୍ଦର ସହର ବନ୍ଦର ଆବାସ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଟ୍ରମ୍ପ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ଇରାନ ଏକପାଖିଆ ଭାବରେ ଏହି ଅନ୍ତର୍ଜାତୀୟ ଜଳପଥକୁ ବନ୍ଦ କରିପାରିବ ନାହିଁ। ଆମେରିକା ମେ ମାସରୁ ଏପର୍ଯ୍ୟନ୍ତ ପ୍ରାୟ 800ରୁ ଅଧିକ ବ୍ୟବସାୟିକ ଜାହାଜକୁ ସୁରକ୍ଷିତ ଭାବରେ ଏହି ମାର୍ଗ ଦେଇ ପାର କରାଇଛି। ସାମୁଦ୍ରିକ ଚଳାଚଳର ସ୍ୱାଧୀନତା ରକ୍ଷା କରିବା ପାଇଁ ଆମେରିକା ଆଗକୁ ମଧ୍ୟ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଚେତାବନୀ ଦେଇଛି। ଜଳପଥ ବନ୍ଦ ହେବା ଖବର ଆସିବା ମାତ୍ରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଏବଂ ଜାହାଜଗୁଡ଼ିକର ବୀମା ଖର୍ଚ୍ଚ ବହୁତ ବଢ଼ିଯାଇଛି। ଯଦି ଏହି ସଙ୍କଟ ଦୀର୍ଘଦିନ ଧରି ଚାଲେ, ତେବେ ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ଦାମ ଆକାଶ ଛୁଆଁ ହେବ। ଦୁଇ ଦେଶ ମଧ୍ୟରେ ସ୍ଥାୟୀ ଶାନ୍ତି ଚୁକ୍ତି ପାଇଁ ଚାଲିଥିବା ଆଲୋଚନା ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି।